Praise the Lord. ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମଧ୍ୟ ଗୋଟେ ବିଷୟ ଆମେ ଆଲୋଚନା କରିବା, ଯେଉଁ ବିଷୟ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ତାହା ଆମମାନଙ୍କୁ ମନା କରିଥାଏ, ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇନଥାଏ। ଏହିପରି କିଛି ବିଷୟ ଅଛି। ସେମାନଙ୍କ ଭିତରେ ମୁଁ ଗୋଟେ ଭର୍ସେସ୍ ମୁଁ ଚୁଜ୍ କରିଛି। ସେଇଠି ଚାରିଟି ବିଷୟ ଲେଖା ହେଇଛି, ଯେଉଁ ଯେଉଁ ବିଷୟ ଗୁଡ଼ାକ ନା ଗୋଟେ ମନୁଷ୍ୟକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇନଥାନ୍ତି। ଏହି ଆଗକୁ ବଢ଼ିବା ବିଷୟ ଅତି ଆବଶ୍ୟକର ବିଷୟ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ତାହା ରହିବା ଆବଶ୍ୟକତା ଅଟେ। କୌଣସି ଗୋଟିଏ ବ୍ୟକ୍ତି ଗୋଟିଏ ସ୍ଥାନରେ କିମ୍ବା ଗୋଟିଏ କାର୍ଯ୍ୟରେ, ଗୋଟିଏ ବିଷୟରେ ସିଏ ଲାଗି ରହିବ, ତାହା ନୁହେଁ। ଆମମାନଙ୍କର ଜୀବନ କ'ଣ ନା ଆଗକୁ ଆଗକୁ ବୃଦ୍ଧି କରିବା, ବୃଦ୍ଧି ପାଇବା, ବଢ଼ିବା। କାରଣ ପ୍ରଭୁଙ୍କର ବାକ୍ୟ କୁହେ, ଆମମାନଙ୍କୁ ପ୍ରଭୁ ଯେଉଁ ଅନୁଗ୍ରହ ଦେଇଛନ୍ତି, ତାହା ମାନେ ଆଗକୁ ବିସ୍ତାର କରିବା ପାଇଁ ପଡ଼ିବ, ତାହା ଫଳ ପ୍ରଦତ୍ତ କରିବା ପାଇଁ ପଡ଼ିବ ଆମମାନଙ୍କୁ। ସେହିପରି କିଛି ଜିନିଷ ଅଛି ଯାହା ଆମମାନଙ୍କୁ ସୁଯୋଗ ଦେଇନଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ତାହା ମାନେ ଦେଖିବା ଯିହୋଶୂୟ 1 ପର୍ବର 9 ପଦରେ ମାନେ ପଢ଼ିବା। ଏଠି ଏହିପରି ଲେଖାଯାଏ, ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସଙ୍ଗୀ ହେବେ। ହାଲେଲୁୟା। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଏହା ଏକ ଅତି strong word, strong commitment, strong promise ଆମମାନଙ୍କ ପାଇଁ। ଗୋଟେ ବିଷୟ ଆମେ ଚିନ୍ତା କରିବା ଯେ ଯେଉଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ପରମେଶ୍ୱର ସ୍ୱର୍ଗ ପୃଥିବୀ ସମସ୍ତ ସୃଷ୍ଟଙ୍କର ଯାଇକି ମାଲିକ, ସିଏ ଆମମାନଙ୍କୁ ଆଜି ଏଇ କଥା କୁହନ୍ତି। ଆମେ ତାହା ଅତି ନିଗୂଢ଼ ଭାବରେ ବୁଝିବା ପାଇଁ ପଡ଼ିବ, ନିଗୂଢ଼ ଭାବରେ ତାହା ବିଶ୍ୱାସ କରିବା ପାଇଁ ପଡ଼ିବ କି ଯେଉଁ ସୃଷ୍ଟିକର୍ତ୍ତା ଆଉ ସବୁ ବିଷୟର ସିଏ ସୃଷ୍ଟିକର୍ତ୍ତା, ସିଏ ଆମମାନଙ୍କୁ ଆଜି କୁହନ୍ତି କି ସିଏ ଆମମାନଙ୍କ ସହିତ ଅଛନ୍ତି। ସିଏ ଆମମାନଙ୍କୁ ଯେଉଁ ଯେଉଁ ଚାରିଟି ବିଷୟ ଆମମାନଙ୍କୁ କହିଲେ, ତାହା ଆମମାନଙ୍କୁ ଅତି ଆବଶ୍ୟକ। ପ୍ରଥମ ବିଷୟ, ବଳବାନ ହେବା। ଆମେ କେଉଁ କେଉଁ କାର୍ଯ୍ୟରେ ଆମମାନେ ବଳବାନ ହେବା ଦରକାର, ଆମେ ତାହା ଚିନ୍ତା କରିବା। ପ୍ରତ୍ୟେକ ଇଣ୍ଡିଭିଜୁଆଲ ମନୁଷ୍ୟ ପାଖରେ କିଛି ନା କିଛି ଦୁର୍ବଳ ଅଛି। ଆମେ ଜାଣିନୁ ମୋର କିଛି ଦୁର୍ବଳ ଅଛି। ସେପରି ଆପଣମାନଙ୍କର କାହାର ନା କାହାର କି ପ୍ରକାର ଗୋଟିଏ ଗୋଟିଏ ଦୁର୍ବଳ ଅଛି। ସେହି ଦୁର୍ବଳ କିଏ ବୁଝନ୍ତି ନାହିଁ, ତାହା କେବଳ ଆପଣ ବୁଝନ୍ତି ଆଉ ପରମେଶ୍ୱର ବୁଝନ୍ତି। ଯଦି ବି ଆପଣ ସେହି ଦୁର୍ବଳକୁ ଛାଡ଼ିବାକୁ ଚାହାନ୍ତି, ପରମେଶ୍ୱରଙ୍କୁ ଆପଣମାନେ ଶରଣାଗତ ହୁଅନ୍ତୁ। ପ୍ରଭୁ ସେହି ଗୁଡ଼ାକ ଆଉ ଛାଡ଼ିବା ପାଇଁ ସାହାଯ୍ୟ କରିବେ। ଆମେ ବଳବାନ ହେବା ଦରକାର, ଶକ୍ତିର ସହିତ ଆମମାନେ କାର୍ଯ୍ୟ କରିବା ଦରକାର। ଏହା କେବଳ ଗୋଟେ ଶରୀରକୁ ବଳବାନ କରିବା ତାହା ନୁହେଁ, କିନ୍ତୁ ଆମମାନଙ୍କ ଆତ୍ମାକୁ ଇଏ ବଳବାନ କରିଦେଇଥାଏ, ଆତ୍ମାକୁ ବଳ ଦେଇଥାଏ କି ମୁଁ ଏହା କରିବି, ମୁଁ ଏହା କଲେ ମୁଁ ସଫଳତା ପାଇବି। ଏହିପରି କନଫିଡେନ୍ସ, କରେଜ୍ ଆମମାନଙ୍କ ପାଖରେ ଥିବାର ଅଛି। ସେଥିପାଇଁ ଆମମାନେ କେବେ ବି ତଳକୁ ତଳକୁ ଯିବା ଆବଶ୍ୟକ ନାହିଁ କିମ୍ବା ଡରିବାର ଆବଶ୍ୟକ ନାହିଁ, ଭୟ କରିବାର ଆବଶ୍ୟକ ବି ନାହିଁ। ଭୟ କରିବାର ଆବଶ୍ୟକତା ଅଟେ କେତେବେଳେ ନା ଆମ୍ଭେମାନେ ସେହି ଯେତେବେଳେ ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ ଚାଲୁଅଛୁ, କିଛି ପାପ ପଥରେ ଆମମାନେ ଗମନାଗମନ କରୁଅଛୁ, ପାପ କାର୍ଯ୍ୟର ସାମ୍ନାରେ ଆମେ ଅଛୁ, ସେତେବେଳେ ଆମେମାନେ ଭୟ କରିବା ଉଚିତ କି ପ୍ରଭୁ ଆମମାନଙ୍କୁ ଦେଖୁଅଛନ୍ତି। ଯଦି ଏହା ଆମେ କରୁ, ପ୍ରଭୁ ଆମମାନଙ୍କୁ ସିଏ କ'ଣ କରିବେ ନା ଦଣ୍ଡ ଦେବେ, ନା ଆମ୍ଭେମାନେ ସେହି ମନ୍ଦ କର୍ମର ଫଳ ଆମେମାନେ ଦିନେ ପାଇବା। ସେଥିପାଇଁ ଆମେମାନେ ଭୟ କରିବା। ପ୍ରଭୁଙ୍କୁ ଆମେ ସମ୍ମାନ କରିକି ଆମେମାନେ ଭୟ କରିବା ଦରକାର। ଯେଉଁ ରେସ୍ପେକ୍ଟ, ଆମେ ସେଇ ଭୟର ଅର୍ଥ ରେସ୍ପେକ୍ଟ କରିବା କି ପ୍ରଭୁଙ୍କୁ। କିନ୍ତୁ ଏହି ଭୟ, ଯେଉଁ ଭୟ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ମନା କରିଥାଏ, ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇନଥାଏ, ଏହି ଭୟ ପ୍ରଭୁଙ୍କ ଠାରୁ ନାହିଁ, କିନ୍ତୁ ଏହି ଭୟ ଶୈତାନ ଠାରୁ ଆସିଥାଏ। ସେମାନଙ୍କୁ ଭୟ ଦେଖାଇଥାଏ କି ତୁମେ ଏଇଟା କର ନାହିଁ, ତୁମେ ଏହା କର ନାହିଁ, ଏହା ତୁମ ପାଇଁ ନୁହେଁ, ତୁମେ କିଛି କରିପାରିବ ନାହିଁ। କିନ୍ତୁ ପ୍ରଭୁ କହନ୍ତି, ତୁମେ ସବୁ କିଛି କରିପାରିବ। ବାକ୍ୟ କୁହେ, ପ୍ରଭୁଙ୍କର ଶକ୍ତି ଦ୍ୱାରା, ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ଆମମାନେ ସବୁ କିଛି ସମ୍ଭବ କରିପାରିବା। ଆଉ ଦ୍ୱିତୀୟ ବିଷୟ ହେଲା ସାହସିକ ହେବା, କରେଜ୍, କନଫିଡେଣ୍ଟ। ଏହି ସାହସିକ ଗୋଟେ ଅତି ଆବଶ୍ୟକ ବିଷୟ ସମସ୍ତଙ୍କ ପାଇଁ। ସାହସର ଅନ୍ୟ ଅର୍ଥ ଧୈର୍ଯ୍ୟ। ଆମେ କିଛି କାର୍ଯ୍ୟ କରୁଛୁ ଆଉ ଆଗକୁ ନ ବଢ଼ିକି କିଛି ଆମେ ମଧ୍ୟସ୍ଥ ସମୟରେ ଆମେ ପଛକୁ ଫେରି ଆସୁଛୁ।
କାରଣ କ'ଣ ନା ଆମ ପାଖରେ ସାହସ ନାହିଁ, ମୁଁ ତାହା ସଫଳ କରିପାରିବି ନାହିଁ, ମୁଁ ତାହା ଅତିକ୍ରମ କରିପାରିବି ନାହିଁ। ଏହି ଦୁର୍ବଳ, ଏହି ଅସାହସିକର ୱାର୍ଡ଼ସ୍ ବା ଚିନ୍ତା ଆମମାନଙ୍କ ପାଖରେ ଅଛି ନା, ଏହାକୁ ଆମେ ଦୂର କରିବାକୁ ପଡ଼ିବ। ଏହି ବିଷୟ ଗୁଡ଼ାକ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇନଥାନ୍ତି। ବେଳେବେଳେ କେବଳ ଏହି ବିଷୟ ନୁହେଁ, କିନ୍ତୁ କିଛି ମନୁଷ୍ୟମାନେ ମଧ୍ୟ ଥାଆନ୍ତି ଆମମାନଙ୍କର ଚାରିପାଖରେ। ସେମାନେ ଆମକୁ ଆଗକୁ ବଢ଼ିବା ପାଇଁ, ଉଚିତ କାର୍ଯ୍ୟ କରିବା ପାଇଁ କିମ୍ବା ଉତ୍ତମ କାର୍ଯ୍ୟ କରିବା ପାଇଁ ସେମାନେ ଆମମାନଙ୍କୁ ସୁଯୋଗ ଦେଇନଥାନ୍ତି। ତେଣୁ ଏହିପରି କିଛି ବିଷୟକୁ ବା କିଛି ଲୋକକୁ ମଧ୍ୟ ମାନେ ପରିତ୍ୟାଗ କରିବା ପାଇଁ ପଡ଼ିବା। କିନ୍ତୁ ପ୍ରଭୁଙ୍କୁ ଆମମାନେ କେବେ ବି ପରିତ୍ୟାଗ କରିବା ନାହିଁ, କାରଣ ସେ ଆମମାନଙ୍କୁ ସାହସ ଦିଅନ୍ତି। ସେ କହନ୍ତି, ସାହସିକ ହୁଅ। ଆଉ ତୃତୀୟ ବିଷୟ, ତ୍ରାସଯୁକ୍ତ ହୁଅ ନାହିଁ। ତ୍ରାସଯୁକ୍ତ, ତ୍ରାସର ଅର୍ଥ ହେଉଛି ଥରବର ହେବା। ଏଇଟା ମୋ ପାଇଁ ଅଛି କି? ମୁଁ ଏଇଟା କରିପାରିବି କି ନାଇଁ? ମୁଁ ଏଇଟା କରିପାରିବିନି। ଏମିତି ଆମେ କିଛି କିଛି ବିଷୟରେ ଆମେ କ'ଣ ହେବା ନା ଥରିଯିବା, ଆମମାନଙ୍କ ଶରୀର ଥରିଯିବ, ଆମମାନଙ୍କର ସେଲ୍ଫ କନଫିଡେନ୍ସ ଆମମାନଙ୍କର ଲୁଜ୍ ହେଇଯିବ। ଦେଖନ୍ତୁ, ଏହି ଜିନିଷ ଗୁଡ଼ାକ ଯଦି ଆମମାନଙ୍କ ପାଖରେ ଅଛି, ତାହେଲେ ନିହାତି ଭାବରେ ଆମ୍ଭେମାନେ ତଳେ ହିଁ ଅଛୁ, ଆମେ ଜାଣିପାରୁଥିବା କି ସେ। ତେଣୁକରି ଏହି ବିଷୟ ଗୁଡ଼ାକ ଆମମାନେ କ'ଣ କରିବା ନା ପରିତ୍ୟାଗ କରିବା ପାଇଁ ପଡ଼ିବ, ଛାଡ଼ିବା ପାଇଁ ପଡ଼ିବ। ଆଉ ଗୋଟେ ବିଷୟ, ହତାଶ ହେବା ନାହିଁ। ହତାଶ ଗୋଟେ ଏହିପରି ବିଷୟ ଅଟେ, ଜୀବନରେ ଏହା ଆଗକୁ ବଢ଼ିବା ପାଇଁ ସୁଯୋଗକୁ କେବେ ବି ଦେଇନଥାଏ। ତାର ଅର୍ଥ ଏଇ କାମ ତୁମ ପାଇଁ ନାହିଁ। ଆମକୁ କିଏ ଆସିକି ଡାଇରେକ୍ଟଲି କହିବା ପାଇଁ ପଡ଼ିବ ନାହିଁ, କିନ୍ତୁ ସେହି ଭାବନା, ସେ ହତାଶର, ଅଧୈର୍ଯ୍ୟର ଚିନ୍ତା ଯେଉଁ ଅଛି ନା ଆମ ପାଖରେ, ତାହା ମାନଙ୍କୁ ହତାଶ କରିଦିଏ, ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇପାରିବ ନାହିଁ। ଆମକୁ ଏଇଟା କ'ଣ କରିଥାଏ ନା ଦୁର୍ବଳ କରିଦିଏ। ଆମେ ନିଜେ ନିଜେ ଭାବିବା କି ମୁଁ ଯୋଗ୍ୟ ନୁହେଁ ଏ କାମ ପାଇଁ, ଏଇଟା ମୋ ପାଇଁ ନୁହେଁ, ମୁଁ ଏଇଟା କରିପାରିବିନି, ମୁଁ ପ୍ରାର୍ଥନା କରିପାରିବିନି, ମୁଁ ପଢ଼ିପାରିବିନି। ଏମିତି ଆମମାନଙ୍କୁ କ'ଣ ଦୁର୍ବଳ କରିବା। ଏ ଦୁର୍ବଳ ଆତ୍ମା ମାନଙ୍କ ଉପରେ ସିଏ କ'ଣ କରିଥାଏ ନା ଗ୍ରାହିତ ହୋଇଥାଏ, ଆମମାନଙ୍କୁ ଗାଇଡ଼ କରିଥାଏ। ତ ସେହି ଗୁଡ଼ାକୁ ଆମମାନେ ଯଦି ଏବେ ଦୂର କରିବାକୁ ଚାହୁଁ, ତେବେ ଆମମାନଙ୍କୁ ଆବଶ୍ୟକ କ'ଣ? ପ୍ରାର୍ଥନାର ଆବଶ୍ୟକତା ଅଟେ ଆଉ ପ୍ରଭୁଙ୍କର ବାକ୍ୟର ଆବଶ୍ୟକତା ଅଟେ। କାରଣ ଯିହୋଶୂୟଙ୍କୁ ପରମେଶ୍ୱର ଯେ ଅତି ଉତ୍ତମ ସେଇ ଶକ୍ତିର ବାକ୍ୟ ବା ପ୍ରମିସ୍ ଦେଇ କହୁଛନ୍ତି କି ସବୁ କିଛି ତୁମେ କରିପାରିବ। ଓକେ, ସିଏ କହିଲେ, ତୁମେ ଆଉ ଯୁଆଡ଼େ ଯିବ ସିଆଡ଼େ ମୁଁ ତୁମରି ସଙ୍ଗେ ଯିବି। ଆମେନ୍। ସେହି ପରମେଶ୍ୱର ଆଜି ଆମମାନଙ୍କୁ ମଧ୍ୟ କହନ୍ତି, ତୁମେ ଯୁଆଡ଼େ ବି ଯିବ, ଯାହା ବି କରିବ, ମୁଁ ତୁମମାନଙ୍କ ସଙ୍ଗରେ ଅଛି। ସେହି ପରମେଶ୍ୱରଙ୍କ କଥା ମାନେ ମାନିବା ଆଉ ବିଶ୍ୱାସ କରିବା। କାରଣ ପ୍ରଭୁ ଯୋଶୁଆଙ୍କୁ ମଧ୍ୟ କହିଲେ, ଯେଉଁ ପରମେଶ୍ୱର ମୋଶାଙ୍କ ସହିତ ଥିଲେ, ସିଏ ଆଜି ତୁମମାନଙ୍କ ସହିତ ସୁଦ୍ଧା ଅଛନ୍ତି। ଯେତେବେଳେ ସେ ପ୍ରଭୁଙ୍କର ବାକ୍ୟ, ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି, କୌଣସି ଶତ୍ରୁ ଶୈତାନ ଆଉ ତୁମମାନଙ୍କ ପାଖରେ ଠିଆ ହେବ ନାହିଁ ବୋଲି ଭର୍ସେସ୍ 5ରେ ସିଏ ଡିକ୍ଲେୟାର କରନ୍ତି ଯୋଶୁଆଙ୍କ ଜୀବନରେ। ଆଉ ଆମେ ଯେତେବେଳେ ଏଇଠି ଦେଖୁଛୁ, ସେଇଠି କୁହନ୍ତି, ତୁମେମାନେ ବାକ୍ୟକୁ ଅଧ୍ୟୟନ କରିବା ପାଇଁ ପଡ଼ିବ। ଧ୍ୟାନ, day by day, day night ଆମେ ଧ୍ୟାନ କରିବା ପାଇଁ ପଡ଼ିବ ପ୍ରଭୁଙ୍କ ବାକ୍ୟକୁ। ତେବେ ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମମାନଙ୍କ ଜୀବନରେ ରହିଯାଏ, ସବଳ ହୋଇଯାଏ, ଷ୍ଟ୍ରଙ୍ଗଲି ବିଶ୍ୱାସରେ ଆମେ ଯେତେବେଳେ ସବଳ ହେଇଯାଉ, ଆମମାନେ କୌଣସି ବିଷୟରେ ଆମମାନେ ପଛଘୁଞ୍ଚା ହେବା ନାହିଁ। ପ୍ରଭୁ ଆମମାନଙ୍କୁ ସବୁବେଳେ ଆଗକୁ କଢ଼ାଇ ନେବେ। ସେହିପରି ପ୍ରଭୁଙ୍କ ବାକ୍ୟକୁ ବିଶ୍ୱାସ କରିବା। ଏଇ ଚାରୋଟି ବିଷୟକୁ ଆମମାନେ କ'ଣ କରିବା ନା ସାଇଡ଼୍ କରିବା ପାଇଁ ପଡ଼ିବ। ପ୍ରଥମେ ବଳବାନ ହେବା। ବଳବାନ ନ ହେବାର ଶକ୍ତିକୁ ଆମେ ଦୂର କରିବା ଦରକାର। ଆଉ ଦ୍ୱିତୀୟ ବିଷୟଟି ହେଉଛି ସାହସିକ ହେବା, ସାହସ ଧରିବା ସବୁ କାର୍ଯ୍ୟରେ, ମୁଁ ଏହା କରିପାରିବି। ସେହିପରି କନଫିଡେନ୍ସ ଆମମାନଙ୍କ ଜୀବନରେ ଆମେ ରଖିବା ଦରକାର। କାରଣ ପ୍ରଭୁ ଆମମାନଙ୍କର ଡର କିମ୍ବା ଭୟର ଆତ୍ମା ଦେଇନାହାନ୍ତି, ଆମମାନଙ୍କର ଶକ୍ତିର ଆତ୍ମା ଆମମାନଙ୍କୁ ଦେଇଛନ୍ତି। ଆଉ ତୃତୀୟ ବିଷୟ ହେଉଛି ଆମେ ତ୍ରାସଯୁକ୍ତ ହେବା ନାହିଁ, ଥରିବା ନାହିଁ କୌଣସି ବିଷୟରେ। କାହା ସହିତ କଥା ହେଲା ବେଳକୁ, କାହା ସହିତ କେତେବେଳେ କ'ଣ କରିବା ପାଇଁ ସାହସରେ କାମ ଆମେ କରିବା ଦରକାର। କାହିଁକିନା ଯାହା ବି କରିବା, ପ୍ରଭୁଙ୍କର ଗୌରବ ପାଇଁ ଆମେମାନେ କରିବାର ଆବଶ୍ୟକତା ଅଟେ। ଆଉ ତୃତୀୟ, ସରି, ଚତୁର୍ଥ ବିଷୟ ହେଲା ହତାଶ ହେବା। ହତାଶ କେବେ ବି ହେବା ନାହିଁ, ଛିନ୍ନ ଭିନ୍ନ କେବେ ବି ହେବା ନାହିଁ। ଆମେ ମଜବୁତ ହୋଇକି, ସବଳ ହୋଇକି ଆମେମାନେ ରହିବା। ଆମମାନଙ୍କ ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ସେ ଆମମାନଙ୍କ ଜୀବନକୁ ସବଳ କରିବେ, ବିଶ୍ୱାସରେ ଷ୍ଟ୍ରଙ୍ଗ କରିବା ପାଇଁ ସାହାଯ୍ୟ କରିବେ। ଏ ଅଳ୍ପ ଶିକ୍ଷାରେ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।